ଆଉ ଲେଉଟି ଧାମଇ ସେହି ପାଣ୍ଡବ ସୁନ୍ଦର, ଗଦା ପ୍ରହାରିଲା ଦକ୍ଷ ସୈନ୍ୟଙ୍କ ଉପର। ଏକା ପ୍ରହାର କେହି ନ ପାଇଲେ ବେଣ୍ଟି, ରଖି ଯୋଦ୍ଧା ପଳାଇଲେ ଯେ ଗୁଣ୍ଡା ହୋଇ ଉଠିଆ। ରକତରେ ବିଲେପନ ତାର ସର୍ବ ଅଙ୍ଗ, ହିରଣ୍ୟ ବିଦାର କାଳେ ଯେନେ ନରସିଂହ ଦେବେ ତ୍ରାସିଲେ କୃତାନ୍ତ। ରୂପ ତାର ଦେଖି ପଳାନ୍ତି ରାକ୍ଷସ ଭୟ ସୁମ ସମର ଉପେକ୍ଷିଆ। ପଳାନ୍ତି ଯେ ରଥ ଗଜ ଅଶ୍ୱ ସମ୍ଭାଳେ, ରହି ନ ପାରନ୍ତି ଭୀମ ଆଗେ ମହିପାଳେ। ପଳାନ୍ତି କେହି ଯେ ପୁଣି ନ ଚାନ୍ଦିଲେ ଉଠି, ପଛରେ ଗୋଡ଼ାଇ ଭୀମ ସେ ନ ଯାଏ ପିଟି। ପଳାଇଲେ ସୈନ୍ୟମାନେ ଛନ ଛିଟା ଛିନି ଛତ୍ର ହୋଇ, ଥାଟ ଭଗ୍ନ ଦେଖିମାନ ଗୋବିନ୍ଦ ଉଠଇ। ଜରାସନ୍ଧ ମୂଳେ ଥିଲେ ଯେତେ ମହାଯୋଧୀ, ଆରେ ଆରେ ବୋଲିଆ କରସିଆ ସର ସର ସନ୍ଧିଆ ସର ଆରେ ରେ ବୋଲିଆ କରସିଆ ସର ସନ୍ଧି ବିନ୍ଧି। ଜରାସନ୍ଧ ନୃପତି କି ଦେଖି ବୀର ପାତ ହାବୁଡ଼ା ସରେ ମାଇଲା ବାଣ ବଜ୍ରାଘାତ। ହସ୍ତିର ଚିତାରେ ଛଇ ଛାଡ଼େ ଗଲା ଯୋଡ଼ି ଘାଏ ଗଜ ଗାଏ ଘାଏ ମତ ଗଜ ତଳେ ପଡ଼ିଲା କଡଳି। ପାଦଗାମୀ ହେଲା ସେଇ ମକ ଧନୁର୍ବର, ଲୁହାର ଧନୁ ଏ ଧରେ ଅଛି ବାମ କର। ପୁଣି ଅର୍ଜୁନ ବିନ୍ଧିଲା ବାଣ କେଶ ଆଉ ବାଣେ କତୁରିତେ ପଡ଼ିଲେ ସୈନ୍ୟ ତାଙ୍ଗାର। ଅଶ୍ୱ ଗଜ ରଥେ ନକୁଳ କୁନ୍ତ ଗାତେ ସୈନ୍ୟ ଗଲେ ଲୋଟି। ସହଦେବ ସରାଘାତେ ମଲେ କୋଟି କୋଟି, ସମରେ ପଡ଼ିଲେ ଯହୁଁ ଅନେକ ସୈନ୍ୟ। ଭୀମର କୋପେ ମେଦିନୀ କମ୍ପେ ଗନ ଗନ। ରାଜାଙ୍କ କୋପରେ ଭୀମ ପ୍ରତିଜ୍ଞା ବଢ଼ାଇ 52 52 ବାର ଗଦାକୁ ବୁଲାଇ। ନିରାକୁଳ ନିରପେକ୍ଷ ନିର୍ଦ୍ଦୟ ଯେ ଯଦି ସଂଗ୍ରାମରେ ଦୟା ନାହିଁ ପକାଇଲା ଛେଦି। ସମର ମଧ୍ୟରେ ଡାକ ଦିଏ ବୃକୋଦର, ଦୁଇ କରେ ଦୁଇ ଗଦା ଧରି ତତପର। ଗୁରୁତର ସଂଗ୍ରାମ ଯେ ନ ଯାଇ କଳନା, ଅଜୟ ଥାଟ ପାଣ୍ଡବ କୁଳ ମହାରଣା। ଆଉ 400 ସହସ୍ର ରାଜା ଦୁର୍ଯ୍ୟୋଧନ କତିଆ, 10 ସହସ୍ର ଯୋଦ୍ଧାଙ୍କୁ ମାଇଲା ମୁଆ ମାଇଲା ମାରୁତି। ରତିଭାନୁ ନାମେ ଏକ ଦୁର୍ଯ୍ୟୋଧନ ଶଳା, ଦକ୍ଷିଣ ଦିଗ ନୃପତିଆ ଲୋକାଣ ମଉଳା। ଗୁରୁତର ସଂଗ୍ରାମରେ ନ ଯାଇ ଗଣନା, ଦକ୍ଷିଣ ଦିଗେ ଗୋଛଇଆ ଅଳମ୍ବୁ ଶରଣା। ସେ ଦୁହେଁ ପଡ଼ିଲେ ସେଇଆ ଯୁଦ୍ଧ ରଣ ରଙ୍ଗେ, 3 ସହସ୍ର ପଡ଼ିଲେ ରାଜା ତାଙ୍କ ସଙ୍ଗେ। ବିଷାଦ ମାନ ଗୋବିନ୍ଦ ସୈନ୍ୟ ନଷ୍ଟ ଦେଖି ତହୁଁ ରାଜା ମାନେ ଗଲେ ସମର ଉପେକ୍ଷିଆ। ଶୁଣ ବୈବସ୍ୱତ ମନୁ ବଦନ୍ତି ଅଗତିଆ, ଅକ୍ରମିତ ମୁକ୍ତ ପିଣ୍ଡ ତହିଁ ପଡ଼ିଛନ୍ତି। ଆଉ ସଂଗ୍ରାମେ ମାଇଲା ବୀର ବର ଯେ ପାବନିଏ, ଅନେକ ଯେ ରଥ ଗଜ ଅନେକ ସୈନି। କାଳନ୍ଦୀ ଦେଶର ରାଜା ନାମ କାଳନେମି, ତା ସଙ୍ଗେ ପଡ଼ିଲେ 9 ସହସ୍ର ସୈନ୍ୟ। ଚକ୍ରପୁର ଦେଶର ଯେ ଆଉ ବିଡାଳେ ସରାଏ, ତାହାକୁ ସଂଗ୍ରାମେ କ୍ଷୟ କଲେ ଧନଞ୍ଜୟ। ତାହାର ତୁଲେ ପଡ଼ିଲେ ବହୁତର ରଥେ, 2 ସହସ୍ର ରଥ ଯେ 400 ପଦାତେ। କାଉରି ଦେଶର ରାଜା କାମପାଳ ରାଏ, 2 ସହସ୍ର ପଡ଼ିଲେ ନକୁଳର ଗାଏ। ରଜନୀ ପ୍ରଭାତେ ଭୀଷ୍ମ ଦ୍ରୋଣ ଭୂରିଶ୍ରବା, ଆଉ ଶଲ୍ୟ ବାଲିକ ବସିଲେ କରି ଯାଇ ସଭା। ଭଗ୍ନ ବଳ ତହୁଁ ଆଘେନି ତହୁଁ ଗଲା ବୀର କର୍ଣ୍ଣ, ଆଦିତ୍ୟ ଦେବତା ହେଲେ ଉଦୟ ଗଗନ। ଦୁର୍ଯ୍ୟୋଧନ ବୋଲା ଭୀଷ୍ମ ଆଉ ଦ୍ରୋଣ ମୁଖ ଚାହିଁ, ମହାଭାରତ ଯୁଦ୍ଧ ଆଗ ଠିଆ ହୋଇ ଧନୁ ଶରବାଣ ସଞ୍ଚ କାରଣେ। ସାଜ ସାଜ ସମଦଣ୍ଡ ଆଉ ରଥ ଗଜ ଆସନ୍ୟ, ଆଜ ମାରିବ ମୁହେ ପାଣ୍ଡବ ଅର୍ଜୁନ। ରାଜାଙ୍କର ସଜ ହେଲେ ଭରଦ୍ୱାଜ ଆସୁତ, ଦ୍ରୋଣ ଗୁରୁ ସଜ କଲେ ଆପଣାର ରଥ। ଆଉ ଅଶ୍ୱତ୍ଥାମା କୃପାରଥ ସାଦିନ ଧାମନ୍ତି, ଏ ଦିନିଆ ଏ ତିନିଆ ଏକ ହେଲେ ନ କରନ୍ତି ନୀତି। ଯକ୍ଷ କିନ୍ନର ଗନ୍ଧର୍ବ ନୁହନ୍ତି ଯେ ସରେ, ସଂଗ୍ରାମ ମଧ୍ୟରେ ଯେବେ ଥିବେ ଧନୁ ଧରେ। କୃପ ଅଶ୍ୱତ୍ଥାମେ ନିଆ ମଉଳା ଭଣଜା ବେନି ରଥ ଚଢ଼ି ଆସେ କରନ୍ତି ପରିଜା। ଭୀଷ୍ମ ଭୂରିଶ୍ରବା ସୋମ ଦତ୍ତ ରଥି ଶଲ୍ୟ, ଭାରତ ଯୁଦ୍ଧରେ ଏନିଆ ଚାରି ମହାମଲ୍ଲ। କର୍ଣ୍ଣ ଶକୁନି ଦୁର୍ଜୟ ଦୁଷ୍ଟ ଦୁଶାସନ ସଙ୍ଗେ ପାରି ଦଣ୍ଡ ଗେନିଆ ସମସ୍ତ ରାଜନ। ୟାଙ୍କ ଅଙ୍ଗେ ଅନଳ ୟାଙ୍କ ଅଙ୍ଗେ ଅନେକ ଥାଟ ପୁଣି ଘେନି, ପାଣ୍ଡବ ମାର ଶୁଭିଲା ମହାଘୋର ଧ୍ୱନି। ମିଳିଲେ ସମରେ ଏକ ଏକ ହୋଇ ରୁଣ୍ଡ, ଏକ ଆରେକ ମାରନ୍ତେ ଘେନି ଉଗ୍ର ଦଣ୍ଡ। ଦେଖି ମନରେ ବିଷାଦ ପାଇଲେ ନାରଦ, ମନେ ବିଚାରନ୍ତି ମୋତେ ହେବ ଅପବାଦ। ମନ ପବନ ଦଣ୍ଡରେ ଚଢ଼ି ଶୂନ୍ୟ ମାର୍ଗେ ଦ୍ୱାରକା ଭୁବନେ ଚଢ଼ିଆ ଗଲେ ଶୂନ୍ୟ ବେଗେ ଶୂନ୍ୟ ବେଗେ। ମନୁ ପୁଛା କଲେ ଶୁଣା ଆଉ ମୁନି ମଗା ଗେନ୍ତା, ଶାମ୍ବ ନିମନ୍ତେ କାହିଁକେ କୃଷ୍ଣର ଜୟା ଚିନ୍ତା। ଶୁଣ ଆହେ ମହାରାଏ ବଦନ୍ତେ ଅଗତେ, ଦ୍ୱାରକା ଭୁବନେ ଯାତ୍ରା ଉତ୍ସବ ସଙ୍ଗତେ। ଆଉ ବୈଶାଖ ଶୁକ୍ଳ ପକ୍ଷ ପଞ୍ଚମୀର ଦିନ ପଣ୍ଡିତ ବାର ରେବତୀ ବୃକ୍ଷ ବିଦ୍ୟମାନ। ଯବ ନାମେ କରଣ ଯେ ଶୁଭ ନାମେ ଯୋଗ, ଦ୍ୱାରକାପୁରେ ସବୁରି ଭୁବନେ ଉତ୍ସବ। ସାତ ବଂଶ ଯାଦବକୁ ଘେନି ବାସୁଦେବ, ଅନେକ ରଥ ଯେ ଅଶ୍ୱ ସୈନ୍ୟ ସମ୍ବର୍ବ। ଯଦୁ ବଂଶ ଭୋଜ ବଂଶ ଆଉ ବୃଞ୍ଚି ବଂଶ, ହୟ ହୟ ଚୂଢ଼ାଣ ଯେ ହରିହର ବଂଶ। ଲକ୍ଷେ 60 ସହସ୍ର 80 ନନ୍ଦନ ହୋଇଛନ୍ତି ବେଶ ସର୍ବେ କ୍ଷତ୍ରିୟ ବିଧାନ। ଜଣେ ଜଣେ ଦିଶୁଛନ୍ତି ପ୍ରଭୁ ହୃଷିକେଶ, 32 ସହସ୍ର କନ୍ୟା ଅଷ୍ଟପାଟ ବଞ୍ଚି। ସ୍ୱଭାବ ଶୋଭଇ ମୋର କେଉଁ ପୁତ୍ର ନାହିଁ? କୃଷ୍ଣ ଶ୍ରୀକୃଷ୍ଣ ଯେ ପଚାରନ୍ତେ ସେ ସଭାକୁ ଚାହିଁ, ସାତ୍ୱକେ ବୋଇଲା ଦେବ ଶୁଣ ଆସୁଆ ଦେବ, ସମସ୍ତେ ଅଛନ୍ତି ଏକା, ନାହିଆ ପୁତ୍ର ଶାମ୍ବ। ଜଣେ ଜଣେ ପୁରେ ପୁରେ ଯାଆନ୍ତେ ଓ ଦେଶେ, ଲୋଡ଼ନ୍ତେ ଶାମ୍ବକୁ ଆପଣ ଘରେ ଘରେ ଆପସେ। ବୋଲନ୍ତେ ଶାମ୍ବକୁ ଆମେ କେହି ନ ଦେଖିଲୁ। ଶପଥ ଦିବସ ହେଲା ଆଜକୁ ଖୋଜେଲୋ। 32 ସହସ୍ର 4 ଲକ୍ଷ ଖରବ ସାହି ଖୋଜି ଖୋଜି ନ ପାଇଲ, କାହା ପୁରେ ନାହିଁ।
କଲେ ପ୍ରଭୁ ଚକ୍ର ଧାରେ। ଦେଖୁଣି ସତ୍ୟଭାମାର ଆପୁରେ ଲୋଡ଼େ କରେ। 32 ସହସ୍ର କନ୍ୟା ପୁର ଖୋଜେ ଆଶାରେ। ବ୍ୟାକୁଳ ହୋଇଣ ତହୁ ଅଇଲେ ଯେ ଫେରେ। ଦେବକୀ ବସୁଦେବଙ୍କ ଆଛା ମୁରେ ବେଲେ ଶାମ୍ବ ମୋର କେଣେ ଗଲା ଜାଣିଛ କେ ଭଲେ। ଆଉ ବିରସ ହୋଇ ଲୋଡ଼ନ୍ତେ ପ୍ରଭୁ ବନମାଳେ। ଦ୍ୱାରକାପୁରେ ପଡ଼ିଲା ବିଷମ ବୋବାଳେ। ଧାବନ୍ତି ଯାଦବେ ଲୋଡ଼ ଛନ୍ତେ ଚୌକଟେ। କେଉଁ ହରି ନେଲା ଆମ୍ଭ ଦ୍ୱାରକା ସମ୍ପତେ। ଲୋଡ଼ି ନ ପାଇଲେ ଦ୍ୱାରକା ଭୁବନେ। ଶୋକରେ ମିଳିଲେ ହରେ ରାମ ସନେ ଧ୍ୟାନେ। ଶାମ୍ବ କୁମାର ତ ନାହିଁ ଦ୍ୱାରକାରେ। ଲୋଡ଼ି ଲୁଣି ଆମ୍ଭ ପୁରେ ପୁରେ ଘରେ ଘରେ। ଶ୍ରୀମୁହା ଶ୍ରୀକୃଷ୍ଣ ମୁଖ ଏସନେ ବଚନ ଯେ ଶୁଣି ମୁଖେ ଯାଇ ପଡ଼ିଲେ ଦେବ ହଳ ପାଣି। ପ୍ରଦ୍ୟୁମ୍ନକୁ ପଚାରନ୍ତେ ପ୍ରଭୁ ଜଗନ୍ନାଥେ, ସେ ତୋହର ସଖା ସଙ୍ଗେ ଥାଇ ଅବିରତେ। ଦଣ୍ଡେ ଛଡ଼ା ଛଡ଼ି ନୁହ ତୁମ୍ଭେ ବେନି ବାଇ, ତୁମ୍ଭେ ତ ଅଛ ମୋହର। ଶାମ୍ବ ଗଲା କାହିଁ? ଆଉ କର ଯୋଡ଼ିଆ ପୁଣି ତାଙ୍କୁ କହୟା ପ୍ରଦ୍ୟୁମ୍ନ, ଆଜକୁ ମୁଁ ଦେଖିଆ ନାହିଁ, ହେଲା 7 ଦିନ। ନନ୍ଦ ବସୁଦେବ ଆଦେ ସମସ୍ତେ ଅଛନ୍ତି, ପୁତ୍ରକୁ ନ ଦେଖିଆ ମୋହ ଜାନ୍ତିଆ ଜାମ୍ବ ବଟେ। ଦ୍ୱାରକାପୁର ଆକୁଳ କହି ତ କେ ପାରେ। ଶୋକେ ଅସମ୍ଭାଳ ହେଲେ ସର୍ବନର ନାରେ। ଆରେ ଶାମ୍ବ ଶାମ୍ବ ବୋଲେ ଉଚେ ଦିଅନ୍ତେ ଡାକ, ଏକା ଶାମ୍ବ ନାମ ଗୋଟେ ସବୁଙ୍କରେ ମୁଖ। ଶ୍ରୀକୃଷ୍ଣ ବୋଇଲେ ଏହି ଅଦ୍ଭୁତ କାହାଣୀ, ନିର୍ଘାତ ବାଣୀକେ ଶିରେ ପକାଇଲା ଆଣି। ଉଲ୍କା ପାତ ଜାଣିଆ ମୋର ଆଉ ଶାମ୍ବ କେଣେ ଗଲା, ଏ କଥା ଗୋଟି ତ ମୋତେ ଆଉ ଗୋଚର ନ ହିଲା। ଇଏ ଶୁଣ କଥାକୁ ମୁଁ ତ ଦିନେ ଶୁଣି ନାହିଁ, ଆଉ ସମସ୍ତେ ଅଛନ୍ତି ମୋର ହେ ଶାମ୍ବ ଗଲା କାହିଁ?
ଦ୍ୱାରକାର ପୁର ଜନେ ଆଉ ସକଳା ବିଷାଦ। ଏମନ୍ତ ସମୟ আছে ମିଳିଲେ ନାରଦ। ଆଉ ଦଣ୍ଡ କମଣ୍ଡଳୁ ଘେନିଆ କୋଷାକ ପୁନି ସବାର ମଧ୍ୟରେ ବିଜେ କଲେ ବ୍ରହ୍ମମୁନି। ନାରଦଙ୍କୁ ଦେଖି ରାମ କୃଷ୍ଣ ଭାଇ ବେନି ମୂର୍ଚ୍ଛାଗତ ହୋଇ ଦୁହେଁ ପଡ଼ିଲେ ଅବନୀ। ଅନେକ ବିଷାଦ ପାଇ ଲେଖ ବେନି ଭାଇ ରୋଦନ କରିବା ଯୋଗୁଁ ବାକ୍ୟ ନ ସ୍ଫୁରଇ। ନାରଦ ନୁହିଲେ କହିଲେ ତୁ, ନାରଦ କହିଲେ ତୁ ଶୁଣ ଉଗ୍ରସେନ, ନିର୍ଭୟ ଅଟଇ ତୋର ଦ୍ୱାରକା ଭୁବନ। ଯେ ବଣପୁରରେ ପଶି ନ ପାରଇ ଯମ ଆଉ ଆରୋଗ ଶ୍ଲେଷ କେହା ଆରୋଗ କ୍ଲେଶ ସର୍ବେ ପୁଣ୍ୟବନ୍ତ ଜନ। ନାରଦ ବାକ୍ୟେ ବୋଲନ୍ତି ରାଜା ଉଗ୍ରସେନ, କିଣି ଗୋଲାମ୍ବ ଆଉ କିଣି ଗୋଲାମ୍ବ ଶାମ୍ବ କୃଷ୍ଣର ନନ୍ଦନ। ନାରଦ ବୋଲନ୍ତି ଶୁଣ ରାଜା ଉଗ୍ରସେନ, ଦୁଷ୍ଟ ଦାନବ ବୈରୀ ଅଟେ ଭଗବାନ ସଦା ଦିନେ ନାରାୟଣ। ଦାନବ ବୈରୀ ମାୟାକୂଟ କରି କେଉଁ ପକାଇଲେ ମାରି। କହନ୍ତି ଯେ ନାରଦଙ୍କ ବାକ୍ୟେ ବଳଦେବ, ଦ୍ୱାରକାପୁର ସୁବର୍ଣ୍ଣ ପୁତ୍ର ଗୋଟି ଶାମ୍ବ। ଏତେ ବୋଲି ଅଷ୍ଟାଷ୍ଟମ ହେଲେ ଦେବ ହରି ମୂର୍ଚ୍ଛା ଯାଇ ପଡ଼ିଲେ କଣ ପ୍ରଭୁ ବନମାଳିଆ। ଏକକୁ ଆରେକ କେଇଆ ନ ଦିଅନ୍ତି ସମ୍ବାଦ। ଶାମ୍ବ ନାହିଁ ବୋଲି ତହିଁ ସମନ୍ତେ ବିଷାଦ। ନାରଦ ବୋଇଲେ ବାବୁ ଶୁଣ ପଦ୍ମନାଭ, ଦ୍ୱାରକାପୁରେ ତୁମ୍ଭରି ଦେବଙ୍କୁ ଦୁର୍ଲଭ। ଅନନ୍ତ କୋଟି ବ୍ରହ୍ମାଣ୍ଡେ ତୁମ୍ଭର ମହିମା। ଯମଦଣ୍ଡ ନ ଲାଗଇଏ ଯେଉଁ ପୁର ସୀମା। ଆଉ କାଳ ଯମ ଯେଉଁ ପୁରେ ନ ପାରଇଆ ପଛେ, ପୁତ୍ର ଗୋଟିଏ ତାଙ୍ଗାର ହୋଇଲା କେଆ ଦୋଷେ। ଅବିଶ୍ରାମ ଚକ୍ର ଯହେ ବୁଲାୟ ପ୍ରଚଣ୍ଡ, ମାଛି ତିରଣ ପଡ଼ିଲେ ହୁଏ ଶତ ଖଣ୍ଡ। ଆନ ଜନ ପଛେବାକୁ ଆନ ପାଏ ଭରସା। ତୁମେ ଜଗତ ଜନଙ୍କ ପୁରାଉଛ ଆଶା। ପୁତ୍ରଙ୍କର ମଧ୍ୟ ସେ ଗୋ ଅଟଏ ଉତ୍ତମ, ପ୍ରଦ୍ୟୁମ୍ନ ତହୁ ଉତ୍ତମ ଅଟଏ ଶାମ୍ବ। 7 ଦିନ ହେଲା ନାହିଁ ଅଶୋଭା ଦ୍ୱାରକା, ସମସ୍ତେ ଅଛନ୍ତି ଏଥେ ଶାମ୍ବ ନାଇଆ ଏକା। ଆଦ୍ୟରୁ ଶାମ୍ବର ହୀନ ପ୍ରକୃତି ଅଟଏ, ଗୋପତେ ହରେ ଲୋଡ଼ିଲା କାଙ୍ଗା ଝିଅ ଯାଏ। ତେଣୁ ଅବାନାସ ଗଲା ସେଠାରେ ସେ ଜନ। ଏସନ କୃତ୍ୟ ଯା କରେ ତା ଫଳ ତେ ସନ। ଆଉ ଗୋବିନ୍ଦ ବୋଇଲେ କହ କେବଳ ଏକ କଥା ଗୋଟିଆ ତାଙ୍ଗାର ନାହିଁ କଦାଚିତ। ନିଶ୍ଚୟ ପୁତ୍ରକୁ କେହ ମାଇଲା ଗୋ ପତେ। ଶୁଣିଆ ଶୋକ ଭର ହେଲେ ଦେବ ହସ୍ତେ। ଯାଦବେ ମୋର ପୁଅକୁ ମାଇଲେ ନିଶ୍ଚୟ, ମାରିବି ମୁଁ ସାତ ବଂଶ ଆଜି ପୁତ୍ର କହେ। ହସିଲେ ରାମଙ୍କ କୋପ ଆଉ ଦେଖିଆ ତପନିଷ୍ଠ। ଏଇ କ୍ଷଣି ଦ୍ୱାରକାରେ ଘଟିବ ଅନିଷ୍ଟ। ନାରଦ ବୋଇଲା, ତୁମେ ରହ ରହ ରାମ, ଆମ୍ଭର ମନକୁ ଆସେ ଯହିଁ ଅଛି ଶାମ୍ବ। ଦୁର୍ଯ୍ୟୋଧନ ନନ୍ଦିନୀର ନାମ ଚନ୍ଦ୍ରାବତୀ, ତୁମ୍ଭ ପୁତ୍ର ଠାରେ ତାର ଆଉ ବଳିଲା ଯେ ମତେ। ପିତା ଲକ୍ଷେ ରାଜା ଆଡ଼େ ସ୍ୱୟଂବର କୋଲା, ସେ କନ୍ୟାର ମନକୁ ଯେ କାହିଁ ନ ରୁଚିଲା। ଅନ୍ଧାରି ବିଜେ କରିଣ କୁମର ଯା ଆନ୍ତେ, ମେଢ଼ରେ ଥାଇ ଦେଖିଲା କନ୍ୟା ତାକୁ ନେତ୍ରେ। ରାଜାଙ୍କୁ ଛାଡ଼ି ଶାମ୍ବକ ଆବରିଲା ଦୁବାଳେ, କଣ୍ଠେ ତାର ଲମ୍ବାଇଲା ନୀଳା ରତ୍ନ ମାଳେ। କନ୍ୟାର ପୁରେ ରହିଲା କୁମର ହରସେ। କୁମାରୀ କହିଲା, ଚାଲ ଯିବା ତୁମ୍ଭ ଦେଶେ। କନ୍ୟାକୁ ଘେନି ରହିଲା ନଇଲା ଦ୍ୱାରକା। ଜଣା ପଡ଼ନ୍ତେ ସଂଗ୍ରାମ କଲା ପୁଣି ଏକା। ସଜ୍ଞ ବଳ ଘେନି ତାକୁ ଦୁର୍ଜୟ ବେଡ଼ିଲେ ଦୁଶାସନକୁ ଅନେକ ଯୁଦ୍ଧ ତହିଁ କଲା। ଏକ କୁମରକୁ 10 ସହସ୍ର ଯେ ଯୋଧିଆ କୂଟ କପଟେ ପୁଅକୁ ନେଲେ ତୋର ବାନ୍ଧେ। ଆଉ ଦୁର୍ଯ୍ୟୋଧନ ଆଗେ ନେଇ ସେ ଶାମ୍ବକୁ ଦେଲେ, ଶ୍ମଶାନେ ମୁଣ୍ଡ କାଟ ବୋଲି ଯେ ବୋଇଲେ। ଏହନ ସମୟେ ଆମ୍ଭେ ହସ୍ତିନାରେ ଥିଲୁ, ସନ୍ଦେଶ ପାଣ୍ଡବଙ୍କର ଆଗରେ କହିଲୁ। ଶୁଣି ମହାକୋପ କଲେ ଭୀମ ଅର୍ଜୁନ, ଧାପିକାରେ ଆବୋରିଲେ ତୋର ନନ୍ଦନ। ବଡ଼ କୋଟାଳେ ଛଡ଼ାଇ ଆଣିଲେ ପୁଅକୁ, କୋଳେ କରି ଧନଞ୍ଜୟ ଧଇଲେ ତାଙ୍ଗାକୁ। ବନ୍ଧନ ଫେଇ ଆଣିଲେ ଛଡ଼ାଇ ତୋ ବାଳ, ଅର୍ଜୁନକୁ ଗଦା ଧରି ପିଟିଲେ ଚଣ୍ଡାଳ। ଆଉ ଦୁଶାସନକୁ ପିଟିଲେ ଗଦାରେ ଯେ ଭୀମ, ପାଞ୍ଚ ପାଣ୍ଡବେ ଯେ ମିଳିଆ କରନ୍ତେ ସଂଗ୍ରାମ। ସ୍ୱୟଂବର ଭାଙ୍ଗି ନେଇ ପଳାଇଲେ ରାଗେ, ଦୁଶାସନ ମୋହ ଗଲା ଭୀମ ଗଦା ଗାଏ। ଅର୍ଜୁନ ନକୁଳ ଭୀମ ସେନ ସହଦେବ, ଶାମ୍ବକୁ ମୋର ଆବରେ ରହିଲେ ପାଣ୍ଡବ। ଆଉ ଭୀଷ୍ମ, ଦ୍ରୋଣ, ଦୁର୍ଯ୍ୟୋଧନ, କର୍ଣ୍ଣ ଛନ୍ତି ଘେନିଆ। ଏ ସନ ଚରିତ ଦେଖି ଆଉ ଅଇଲି ହେ ଆଭରେ। ଆଉ ଶୁଣି ବଳରାମଙ୍କର ବଢିଗଲା ରାଗ, ହଳ ମୁସଳ ବୁଲାଇଆ ହୋଇଲେ ସେ ଆଗ। ମହାପ୍ରତିଜ୍ଞା କରିଣ ଦେବ କାମ ପାଳ, ସାଧୁରେ ପାଣ୍ଡବ ତୁମ୍ଭ ଜୀବନ ସଫଳ। ଆଉ ମୋ ଘର ପୁତ୍ର ନିମନ୍ତେ ଛାଡ଼ିଲ ସୋଦର, ଆଉ ସୁଝି ନ ପାରିବୁ ଆମ୍ଭେରେ ତୋର ଉପମାକାର। ଆଉ ଧୃତରାଷ୍ଟ୍ର ପୁତ୍ରକୁ ମୁଁ ସମରେ ମାରିବି, ଭୀଷ୍ମ ଦ୍ରୋଣ ଆଦି ନାମ କିଛି ନ ଥୋଇବି। ଯୁଧିଷ୍ଠିରଙ୍କୁ କହିବ ହସ୍ତିନାର ନୃପ, ଅଭିଷେକ କରିବ ଢାଳି ତୀର୍ଥ ଆପ। ହସ୍ତେ ଶଙ୍ଖ ଚକ୍ର ଗଦା ସାଙ୍ଗ ସାଙ୍ଗ, ହସ୍ତେ ଶଙ୍ଖ ଚକ୍ର ଗଦା ସାର୍ଙ୍ଗ ଧନୁ ଧରି। ଆସ୍ଥାନୁ ଡେଇଁ ପଡ଼ିଲେ ଦେବ ଚକ୍ରଧାରିଆ। ଶ୍ରୀମୁଖରୁ ଆଜ୍ଞା ଦେଲେ ଦେବ ଯେ ଅଚ୍ୟୁତ, ସଜ କରି ଆଣ ମୋର ନନ୍ଦିଘୋଷ ରଥ। ଆଉ ଦାରୁକକୁ ବୋଲନ୍ତି ଯେ ରେବତୀର ପତିଆ, ତାଳ ଧ୍ୱଜ ସଜ କରି ଆଣୁଯା ଝଟତିଆ। ଯଦୁବଂଶ ଅଧିପରିଆ ବୀର ଉଗ୍ରସେନ, ରଥ ସାଜିଣ ମଙ୍ଗାର ହୋଇଲା ପ୍ରଦ୍ୟୁମ୍ନ। ସାତ ବଂଶ ଯାଦବଙ୍କୁ ଘେନି ଦଇ ପ୍ୟାରିଆ, ନନ୍ଦିଘୋଷ ରଥ ମଧ୍ୟା ଦେବ ବିଜେ କରିଆ। ବାମ କରେ ସୌନନ୍ଦ, ଦକ୍ଷିଣ ରେ ହଳ। ତାଳ ଧ୍ୱଜ ଆ ତାଳ ଧ୍ୱଜ ରଥେ ବିଜୟା କଲେ କା ମହାପାଲୋ। ଆଉ ବାଜଇ ଦୁନ୍ଦୁଭି ବାଦ୍ୟ ସିନ୍ଧୁ ଗୋ ସଜିନୀ। ସାତ ବଂଶ ଯୋଦ୍ଧା ଘେନିଆ ହେଲେ ଗୁଆଣୀ। ଆଉ ହସ୍ତିନା ରାଜେ ଚଳନ୍ତିଆ ସମଦ ଘେନି। 56 କୋଟି ଯାଦବ ଆଉ ଘେନି ନୋର ପାମାଣିଆ। ଆଉ ଦ୍ୱାରକାକୁ ବାଙ୍ଗାରିଲେ ଯାଦବ ସୈନ୍ୟ, ଯାତ୍ରା ଅନୁକୂଳ ଘେନିଆ ଶୁଭ ଯୋଗମାନ। ଚଳନ୍ତି ଯେ ସମଦଣ୍ଡ ସାଜି ରାମ ହରିଆ, ଯଦୁବଳ ସୈନ୍ୟ କିଆ ସମୁଦ୍ର ଲହରିଆ। ଆକାଶ କମ୍ପିଲା ବଳ ରାମ ଦୀର୍ଘରଣିଆ, ମେରୁଗିରି ମନ୍ଦର ତା ପଡ଼ିଲା କି ଜଣିଆ। ପ୍ରଳୟ କାଳେ ଯେ ସନ୍ୟା ସିନ୍ଧୁ ଗୋ ରଜଇ। ଆଦିତ୍ୟ ଦେବତା ତେଜ ହେଲା, ଆଦିତ୍ୟ ଦେବତା ତେଜ ହୀନ ହେଲା ଚାହିଁ। ଆଉ ନାରଦ ମୁନି ଦ୍ୱାରକା ସୈନ୍ୟକୁ ଚାହିଁ ବିଚାର କଲେ, ଦ୍ୱାରକା ସମୁଦ୍ର ଯେ ଦେବଙ୍କୁ ଦୁର୍ଲଭ ହଳ, ଦେବଙ୍କ ମହିମା ଦେଖିଣ ତ୍ରାସ ପାଇଲେ ଆସୁର ଇନ୍ଦ୍ର ବ୍ରହ୍ମା। କୋଟି କୋଟି ସିଂହ ସମ ଯାର ପରାକ୍ରମ, ଦେବାଦି ଦେବଙ୍କ ପରେ ଆସେ ଦେବ ଉତ୍ତମ। ଆଉ ବଳିଆର ଯୋଗୁଁ ବଳ ଯାହା ନାମ ଗୋଟିଏ, ତାଙ୍ଗାର କୋପରେ କାହିଆ ରହିବ ଯେ ସୃଷ୍ଟି। ସୌନନ୍ଦ ମୁସଳ କରେ ସମର୍ଥ କହଳ, ବୃନ୍ଦାରେ ତ୍ରାସିଲେ ଯେ ଦେଖି ତାଙ୍କ ଆଳ। ଆକାଶ ଭୁବନେ ତାଙ୍କୁ ଲାଗିଲା କୋଆ ଭୟ, ଆକାଶେ ଥାଇ କମ୍ପିଲେ ଦେବତା ନିଶ୍ଚୟ। ଜୟ ତୁ ଅନାଦି ସିଦିଆ ଦେବତା ଆଉ ଅନନ୍ତ ଅନନ୍ତ କୋଟି ବ୍ରହ୍ମାଣ୍ଡ ଯାହାର ସ୍ଥିତ, ଅନନ୍ତ ମହିମା ଯାର ମୁଖେ ନୋ ହେଆ କହେ। ଏକବିଂଶ ବ୍ରହ୍ମାଣ୍ଡ ଯା ଶରୀରେ ବସଏ, ଆ ପୃଥ୍ୱୀ ଆପ ତେଜ ବାୟୁ ଆବର ଆକାଶ, ମଧ୍ୟେ ତୁଇଆ ବିଧାତା ପୁରୁଷ। ଶ୍ରୀ ବଳରାମ ଦେବଙ୍କ ଚରଣେ ଆଶରଣ। ସାରଳା ଦାସ ଉଧରେ ଧର।